ଇତିହାସ ରଚିଲା ଟିମ୍ ଇଣ୍ଡିଆ। ବ୍ରିସବେନ୍ ଗାବାରେ ଉଡ଼ିଲା ତ୍ରିରଙ୍ଗା। କଙ୍ଗାରୁକୁ ନିଜ ମାଟିରେ ଚିତ୍ କଲେ ମ୍ୟାନ୍ ଇନ୍ ବ୍ଲୁ। ଡାଉନ୍ ଅଣ୍ଡରରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ବ୍ରିସବେନ୍ ଟେଷ୍ଟରେ ଘରୋଇ ଅଷ୍ଟ୍ରେଲିଆକୁ ମାତ୍ ଦେଲା ଦଳ। ମ୍ୟାଚ୍କୁ 3 ୱିକେଟ୍ରେ ଜିତିବା ସହ ସିରିଜ୍କୁ 2-1ରେ କବ୍ଜା କରିଛି। ଏହାସହ ବର୍ଡର ଗାଭାସ୍କର ଟ୍ରଫିକୁ ପୁଣି ନିଜ ପାଖରେ ରଖିଛି। ରିଷଭ ପନ୍ତଙ୍କ ମ୍ୟାଚ୍ ୱିନିଂ ଇନିଂସ ବଳରେ ଟିମ୍ ଇଣ୍ଡିଆ ଏହି ବିଜୟ ହାସଲ କରିଛି। ରିଷଭ ପନ୍ତ 89 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ। ଆଉ ଶେଷ ଦିନରେ 328 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍, ଯାହାକୁ 7 ୱିକେଟ୍ ହରାଇ ଦଳ ହାସିଲ କରିନେଲା। ଶୁଭମନ ଗିଲ୍ 91 କରିଥିବା ବେଳେ ପୂଜାରା କଲେ 56 ରନ୍। ରାହାଣେ 24 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର 22 ରନ୍ କରିଥିଲେ। ବ୍ରିସବେନ୍ ଟେଷ୍ଟରେ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 369 ରନ୍ କରିଥିଲା। ଜବାବରେ ଭାରତ ପ୍ରଥମ ଇନିଂସରେ କରିଥିଲା 336। ଅଷ୍ଟ୍ରେଲିଆ 33 ରନ୍ରେ ଆଗୁଆ ଥିଲା। ଦ୍ୱିତୀୟ ଇନିଂସରେ ଘରୋଇ ଦଳ 294 ରନ୍ରେ ଅଲ୍ ଆଉଟ୍ ହେବା ସହ ମୋଟ 327 ରନ୍ରେ ଆଗୁଆ ଥିଲା। ମ୍ୟାଚ୍ରେ ମହମ୍ମଦ ସିରାଜ ମୋଟ 6ଟି ୱିକେଟ୍ ନେଇଥିବା ବେଳେ ଶାର୍ଦ୍ଦୁଲ ଠାକୁର 7ଟି ୱିକେଟ୍ ନେଇଥିଲେ। ଏହି ଚାରିଟିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍ ଦୟନୀୟ ଅବସ୍ଥାରେ ହାରିଥିଲା ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ଖେଳିସାରିବା ପରେ ଅଧିନାୟକ ବିରାଟ କୋହଲି ପ୍ୟାଟର୍ନାଲ ଲିଭ୍ରେ ସ୍ୱଦେଶ ଫେରିଥିଲେ। ଏହାପରେ ଦଳର ଅଧିନାୟକ ପଦ ସମ୍ଭାଳିଥିଲେ ରାହାଣେ। ସେହିପରି ଆହତ ସମସ୍ୟା ଦଳକୁ ଘାରୁଥିଲା। ଲାଗୁଥିଲା ଏହି ସିରିଜ୍ରେ ଦବଦବା ଦେଖାଇବ ଘରୋଇ ଅଷ୍ଟ୍ରେଲିଆ। ହେଲେ ରାହାଣେଙ୍କ ନେତୃତ୍ୱରେ ବାଉନ୍ସ ବ୍ୟାକ୍ କରିଥିଲେ ମ୍ୟାନ୍ ଇନ୍ ବ୍ଲୁ। ମେଲବର୍ଣ୍ଣ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟକୁ 8 ୱିକେଟ୍ରେ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ସିଡନୀରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ଡ୍ର ରହିଥିଲା। 1996-97 ସଂସ୍କରଣରୁ ଆରମ୍ଭ ହୋଇଥିଲା ବର୍ଡର ଗାଭାସ୍କର ଟ୍ରଫି। ଏଥର ସିରିଜ୍କୁ ମିଶାଇ ଭାରତ 10 ଥର ଟ୍ରଫି ହାସଲ କରିଥିବା ବେଳେ ଅଷ୍ଟ୍ରେଲିଆ 5 ଥର ହାସଲ କରିଛି ଟ୍ରଫି। ତେବେ ଟେଷ୍ଟ ସିରିଜ୍ ଡ୍ର ରଖିବା ସହ ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ଗସ୍ତ ଶେଷ ହୋଇଛି। ଏହି ଗସ୍ତରେ ଭାରତୀୟ ଦଳ ଦିନିକିଆ ସିରିଜ୍ ହାରିଥିବା ବେଳେ ଟି-20 ସିରିଜ୍ ଜିତିଥିଲା। ଶେଷରେ ଟେଷ୍ଟ ସିରିଜ୍କୁ ଡ୍ର ରଖିଛି। ଚାରିଆଡୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି, ଅଷ୍ଟ୍ରେଲିଆ ମାଟିରେ ଭାରତୀୟ କ୍ରିକେଟ ଟିମ୍ର ଏହି ସଫଳତା ସମସ୍ତଙ୍କୁ କରିଛି ଆନନ୍ଦିତ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଟ୍ୱିଟ୍ କରିଛନ୍ତି, ଏ ଯୁବ ଟିମ୍ ଇଣ୍ଡିଆର ଉଚ୍ଚକୋଟୀର ପ୍ରଦର୍ଶନ ବିଜୟ ପାଇଁ ଦଳର ସମସ୍ତ ଖେଳାଳିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜାଭଡେକର। ଏ ମ୍ୟାଚ୍କୁ ସବୁଠୁ ଶ୍ରେଷ୍ଠ ବୋଲି କହିଛନ୍ତି cricket expert Harsha Bhogle. Master blaster Sachin Tendulkar କହିଛନ୍ତି, ଆମେ ମ୍ୟାଚ୍ର ପ୍ରତିଟି ସେସନରେ ଜଣେ ନୂଆ ହିରୋକୁ ଦେଖିବାକୁ ପାଇଲୁ। ଏହା ଏକ ବହୁତ ବଡ଼ ବିଜୟ। ପୂର୍ବତନ ଅଧିନାୟକ ଅନିଲ କୁମ୍ବଲେ ବି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ଏହି ମ୍ୟାଚ୍ର ଫଳାଫଳ ଚାରିଦିନିଆ ଟେଷ୍ଟକୁ ନେଇ ହେଉଥିବା। ଯଦି ଟ୍ରଫି କଥା କହିବା, ତେବେ 10 ଥର ପୂର୍ବରୁ ବର୍ଡର ଗାଭାସ୍କର ଟ୍ରଫିକୁ ହାସଲ କରିସାରିଛି ଟିମ୍ ଇଣ୍ଡିଆ ଏବଂ 5 ଥର ରଖିଛି ହାସଲ କରିଛି ଅଷ୍ଟ୍ରେଲିଆ। ତେବେ ରିଷଭ ପନ୍ତଙ୍କ ମ୍ୟାଚ୍ ୱିନିଂ ବଳରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି ଏବଂ Rishabh Pant man of the match ବିବେଚିତ ହୋଇଛନ୍ତି। 89 ରନ୍ କରି ଶେଷ ପର୍ଯ୍ୟନ୍ତ ସେ ଅପରାଜିତ ଥିଲେ। ତେବେ ଶେଷ ଦିନରେ ବଡ଼ କଥା ହେଲା, 328 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଏବଂ ହାସଲ ମଧ୍ୟ କରିଛନ୍ତି 328 ରନ୍କୁ ଶେଷ ଦିନରେ। ଶୁଭମନ ଗିଲ୍ 91 କରିଛନ୍ତି, ପୂଜାରା କରିଛନ୍ତି 56 ରନ୍, ରାହାଣେ 24, ୱାଶିଂଟନ ସୁନ୍ଦର 22 ରନ୍ କରିଥିଲେ। ତେବେ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 369 ରନ୍ କରିଥିଲା ବ୍ରିସବେନ୍ ଟେଷ୍ଟରେ ଏବଂ ଜବାବରେ ଭାରତ କରିଥିଲା 336। ଅଷ୍ଟ୍ରେଲିଆ 33 ରନ୍ରେ ଆଗୁଆ ଥିଲା। ସେହିପରି ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ କରିଥିଲା 294 ଏବଂ ଅଲ୍ ଆଉଟ୍ ହୋଇଥିଲା, 327 ରନ୍ରେ ଆଗୁଆ ଥିଲା। ମ୍ୟାଚ୍ରେ ମହମ୍ମଦ ସିରାଜ 6ଟି ୱିକେଟ୍ ନେଇଥିଲେ, ଶାର୍ଦ୍ଦୁଲ ଠାକୁର 7ଟି ୱିକେଟ୍ ନେଇଥିଲେ। ଚାରିଟିକିଆ ସିରିଜରେ ପ୍ରଥମ ମ୍ୟାଚ୍ ଅତି ଦୟନୀୟ ଅବସ୍ଥାରେ ହାରିଥିଲା ଟିମ୍ ଇଣ୍ଡିଆ। ତେବେ ଦଳର ପରବର୍ତ୍ତୀ ପର୍ଯ୍ୟାୟରେ ପଦ ସମ୍ଭାଳିଥିଲେ ରାହାଣେ ଏବଂ ଯଦିଓ ଆହତ ସମସ୍ୟା ଦଳକୁ ଘାରିଥିଲା ଏବଂ ଲାଗୁଥିଲା ଏ ସିରିଜରେ ଦବଦବା ଦେଖାଇବ ଘରୋଇ ଅଷ୍ଟ୍ରେଲିଆ, କିନ୍ତୁ ରାହାଣେଙ୍କ ନେତୃତ୍ୱରେ କ୍ୟାପ୍ଟେନ୍ସିରେ ବାଉନ୍ସ ବ୍ୟାକ୍ କରିଥିଲେ ମ୍ୟାନ୍ ଇନ୍ ବ୍ଲୁ। ଦ୍ୱିତୀୟ ଟେଷ୍ଟକୁ 8 ୱିକେଟ୍ରେ ଜିତି ନେଇଥିଲା ଟିମ୍ ଇଣ୍ଡିଆ, ମେଲବର୍ଣ୍ଣରେ ଖେଳାଯାଇଥିଲା ଯାହା। ତେବେ ସିଡନୀରେ ଖେଳାଯାଇଥିଲା ତୃତୀୟ ଟେଷ୍ଟ, ଯାହା ଡ୍ର ରହିଥିଲା। ଟେଷ୍ଟ ସିରିଜ ଡ୍ର ରଖିବା ସହିତ ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ଗସ୍ତ ଏହା ସହିତ ଶେଷ ହୋଇଛି। ଏହି ଗସ୍ତରେ ଭାରତୀୟ ଦଳ ଦିନିକିଆ ସିରିଜ ହାରିଥିବା ବେଳେ ଟି-20 ସିରିଜ ଜିତିଥିଲା ଓ ଶେଷରେ ଟେଷ୍ଟ ସିରିଜକୁ ଜିତିଛି ଭାରତ।